ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାଜପୁର ରୋଡସ୍ଥିତ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିରରେ ଧୁମଧାମର ସହିତ ଶେଷ ହେଲା ଘୋଷଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ବ୍ୟାସ ସରୋବର ପରିସରରେ ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ନିର୍ଦ୍ଧାରିତ ସମୟସୂଚୀରେ ସାମାନ୍ୟ ବ୍ୟତିକ୍ରମ ହୋଇଥିଲେ ବି ତିନି ଠାକୁର ରଥକୁ ଗଲା ପରେ ରାଜା ଦିଲ୍ଲୀପ କୁମାର ରାଉତ ଛେରା ପହଁରା କରିଥିଲେ। ଏହାପରେ ମନ୍ଦିରର ବଡ଼ପଣ୍ଡା ପୀତବାସ ପତି ଶର୍ମା ତିନି ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା ସାରିବା ପରେ ଭକ୍ତମାନେ ଏକାଠି ହୋଇ ମନ୍ଦିର ନିକଟରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ବିଶ୍ୱ ନିୟନ୍ତାଙ୍କ ରଥ ଟାଣିଥିଲେ। ଆଜି ଏହି ରଥଯାତ୍ରା ଦେଖିବା ପାଇଁ ବ୍ୟାସନଗର ସହର ଓ ଆଖପାଖରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବ୍ୟାସନଗର କଥା କହିବା, ବ୍ୟାସନଗର ଜଗନ୍ନାଥ ମନ୍ଦିର କଥା କହିବା, ତାହେଲେ ଦେଖନ୍ତୁ ଆଜି କି ସୁନ୍ଦର ପରିବେଶ, କି ପାଗ ସୁନ୍ଦର, ଭକ୍ତମାନେ କିପରି ଭାବେ ଉନ୍ମାଦନାରେ ଅଛନ୍ତି ଏବଂ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ତିନି ଠାକୁର ଏହା ମଧ୍ୟରେ ରଥାରୂଢ଼ ମଧ୍ୟ ହୋଇସାରିଛନ୍ତି। ତେଣୁ ସମସ୍ତ ଭଗବାନ ଆବେଗ ସହିତ ଚାହିଁଛନ୍ତି କେତେବେଳେ ରଥ ଟଣା ହେବ ଏବଂ ଭଗବାନଙ୍କ ରଥ ଟାଣିବେ ଏବଂ ନିଜକୁ ଧନ୍ୟ ମନେ କରିବେ ଏବଂ ସମସ୍ତ ପାପରୁ ନିଜକୁ ମୁକ୍ତ କରିବେ। ସେ ଭାବେ ପୌର ପରିଷଦ ତରଫରୁ ଏଇ ଯେଉଁ ଆପଣଙ୍କର ସରୋବର ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରି ଯେଉଁ ଆମର ଗୁଣ୍ଡିଚା ମନ୍ଦିର ପାଖରେ ରଥ ଟାଣି ହେଇକି ଯିବ, ଏ ରାସ୍ତାକୁ ଯେଉଁ ଜାଗାରେ ଖାଲ ମାଂସଟା ଥିଲା ତାକୁ ମଧ୍ୟ ଆମେ ମୋରମ ପକାଇ ରୋଲର ଚଲେଇ ତାକୁ ଲେବୁଲ କରିଛୁ, ଯେଉଁଦ୍ୱାରା କି ଆମ ରଥର ଗଡ଼ି ଚକ ଗଡ଼ିବାରେ ମଧ୍ୟ କୌଣସି ଅସୁବିଧା ହେଉନି। ଭଗବାନଙ୍କର ଆରାମରେ ପହଞ୍ଚିବେ, ଭକ୍ତ ମଧ୍ୟ ଆରାମରେ ପହଞ୍ଚିବେ। ତତ୍ସହିତ ମଧ୍ୟ ଜଗନ୍ନାଥ ଯେଉଁ ମନ୍ଦିର, ଜଗନ୍ନାଥ ରଥ ତିଆରି ପାଇଁ ମଧ୍ୟ ପରିଷଦ ତରଫରୁ ପରିଷଦର ଆପ୍ରୁଭାଲରେ ମଧ୍ୟ 90,000 ଟଙ୍କା ସାଙ୍କସନ କରାଯାଇଛି ଏବଂ ଏଇ 90,000 କରାଯାଇଛି। ଏଇ ରଥ ନିର୍ମାଣ କାର୍ଯ୍ୟରେ ନିଶ୍ଚିତ ଭାବେ ଆମର ସହଯୋଗ ରହିଛି ଏବଂ ସମସ୍ତ ପରିଷଦ ମାନଙ୍କର ମଧ୍ୟ ସହଯୋଗ ରହିଛି ଏବଂ ସମସ୍ତ ଜନସାଧାରଣ ମଧ୍ୟ ନିଜର ସ୍ୱଇଚ୍ଛାରେ ମଧ୍ୟ କିଛି ମଧ୍ୟ ଦାନ କରିଛନ୍ତି, ଯେଉଁଦ୍ୱାରା କି ଆଜିର ରଥଯାତ୍ରା ବହୁତ ଶୃଙ୍ଖଳିତ ଭାବେ ହେବାକୁ ଯାଉଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଘୋଷଯାତ୍ରା, ଏ ରଥଯାତ୍ରା ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପରେ ଆଜିର ଏ ରଥଯାତ୍ରାର ଘୋଷଯାତ୍ରାର ଯେଉଁ ପବିତ୍ର ମହୋତ୍ସବରେ ଶତାଧିକ ଲୋକଙ୍କର ଇଏ ସମାଗମ ହେଇଛି। ଯଦିଓ ଏ ଅଞ୍ଚଳ ପୁରୀ ଶ୍ରୀକ୍ଷେତ୍ର ନୁହେଁ, କିନ୍ତୁ ଶ୍ରୀକ୍ଷେତ୍ର ଠାରୁ ବଳି ଏ ଜାଗାର ମାହାତ୍ମ୍ୟ। ପ୍ରାୟ 400 ବର୍ଷ ତଳେ ସୁକିନ୍ଦା ରଜା ଏହି ଜାଗାକୁ ଜଗନ୍ନାଥ ମନ୍ଦିର ପାଇଁ ପ୍ରତ୍ୟର୍ପଣ କରିଥିଲେ। ଯେଉଁ ଜଗନ୍ନାଥ ମନ୍ଦିର ଆଜି ପର୍ଯ୍ୟନ୍ତ ବହୁ ଅବହେଳିତ ଅବସ୍ଥାରେ ଥିଲେ ମଧ୍ୟ ସାରା ଯାଜପୁର ନିବାସୀ, ବର୍ତ୍ତମାନ ଆମର ନୂତନ ଭାବରେ ଯେଉଁ ବ୍ୟାସନଗରର ସମସ୍ତ ଅଧିବାସୀମାନଙ୍କର ଇଏ ହେଉଛି ଶ୍ରୀକ୍ଷେତ୍ର ଠାରୁ, ସାବର କ୍ଷେତ୍ର ଠାରୁ ବି ପରମ ପୁଣ୍ୟତୀର୍ଥ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ବ୍ୟାସ ନଗର ସହରର ଏକମାତ୍ର ବ୍ୟାସ ଜଗନ୍ନାଥ ମନ୍ଦିର ଏ 2 ବର୍ଷ ରଥଯାତ୍ରା ହୋଇପାରିନଥିବାରୁ ଆମେ ଆଜି ଆମର ବ୍ୟାସନଗର ସହରର ବଦାନ୍ୟ ବ୍ୟକ୍ତିମାନେ ଏବଂ ଆମର କାଉନସିଲର 26ଟା ୱାର୍ଡ କାଉନସିଲର ମାନେ ସାହାଯ୍ୟ କରିଛନ୍ତି। ବ୍ୟାସ ଶହ ଶହ ଲୋକ ସାହାଯ୍ୟ କରିଥିବାରୁ ମୁଁ ଆଜି ଏଇ ରଥଯାତ୍ରା ପାଇଁ ଭାରି ଖୁସି। ମୁଁ ଏ ବ୍ୟାସନଗର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ବଡ଼ପଣ୍ଡା। ମୁଁ ଏ ରଥଯାତ୍ରା ଭଲରେ ସବୁଦିନ ପାଇଁ ହଉ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଭିଡ ପାଇଁ ଆମେ ଗତ 2 ବର୍ଷ ଧରି ରଥଯାତ୍ରା ପାଳନ କରିବାରେ ଅନେକ ସମସ୍ୟା ଅସୁବିଧାର ସମ୍ମୁଖୀନ ହେଇଥିଲୁ। ଏବେ ମହାପ୍ରଭୁଙ୍କ ଦୟାରୁ କୋଭିଡର ପ୍ରକୋପ ଦୂର ହୋଇଯାଇଥିବା ବା କମିଯାଇଥିବାରୁ ଆମେ ଏ ବର୍ଷ ମହା ଆଡ଼ମ୍ବରରେ ପୁଣି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା କରିବା ପାଇଁ ସକ୍ଷମ ହେଇଛୁ। ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଏ ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଏ ସମଗ୍ର ବିଶ୍ୱରୁ ଦୁଃଖ ଦୂର ହଉ, କଷ୍ଟ ଦୂର ହଉ, ରୋଗ ଦୂର ହଉ, ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଶାନ୍ତିର ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।